ପରବର୍ତ୍ତୀ ଖବରକୁ ଆସିବା। ଶ୍ୱାସରୁଦ୍ଧରୁ ହୋଇଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ମୃତ୍ୟୁ। ଆତ୍ମହତ୍ୟା ବୋଲି ଶବ ବ୍ୟବଚ୍ଛେଦ ରିପୋର୍ଟରୁ ସ୍ପଷ୍ଟ ହୋଇଛି। ବେକ ବ୍ୟତୀତ ଶରୀରର ଅନ୍ୟ କୌଣସି ସ୍ଥାନରେ କ୍ଷତ ଚିହ୍ନ ନାହିଁ। ସେପଟେ ଏବେ ବି ରହସ୍ୟରେ ଶ୍ଵେତାଙ୍କ ଆତ୍ମହତ୍ୟା। ଆଜି ବି ଥାନାରେ ହାଜର ହୋଇ ନାହାନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ ସୌମ୍ୟଜିତ ମହାପାତ୍ର। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତ ପରିବାର ଲୋକଙ୍କ ସହ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ସେପଟେ ଶ୍ଵେତାଙ୍କ ପରିବାର ଲୋକଙ୍କ ବାରମ୍ବାର ଅଭିଯୋଗ ଏବଂ ଏକାଧିକ ବଳିଷ୍ଠ ପ୍ରମାଣ ପରେ ବି ପୋଲିସର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ।
ସଫ୍ଟୱେୟାର ଇଞ୍ଜିନିୟର ଶ୍ଵେତା ଆତ୍ମହତ୍ୟା ମାମଲାରେ ସନ୍ଦେହରେ ପୋଲିସର ଭୂମିକା। ଅଭିଯୁକ୍ତ ପ୍ରେମିକ ବିରୋଧରେ ଏକାଧିକ ବଳିଷ୍ଠ ପ୍ରମାଣ ଥିବା ସତ୍ତ୍ୱେ କାହିଁକି ହେଉନି ଆକ୍ସନ? କାହିଁକି ବୟଫ୍ରେଣ୍ଡ ପାଖରେ ପହଞ୍ଚି ପାରୁନି କମିଶନରେଟ୍ ପୋଲିସ? ମାମଲାକୁ ଚାପି ଦେବାକୁ ଉଦ୍ୟମ ହେଉଛି କି? ଶ୍ଵେତାଙ୍କ ରୁମ୍ରୁ ମିଳିଥିଲା ରହସ୍ୟମୟ ଡାଏରୀ। ଡାଏରୀରେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁ ଲେଖିଥିଲେ ଶ୍ଵେତା। ସୌମ୍ୟଜିତଙ୍କୁ ବହୁତ ଭଲ ପାଉଥିବା ନେଇ ଡାଏରୀରେ ଉଲ୍ଲେଖ ଥିଲା। ଭାଇରାଲ ହୋଇଥିବା ଅଡିଓରେ ବି ଥିଲା ନିର୍ଯାତନାର ସୁରାଗ। ଶ୍ଵେତାଙ୍କୁ ସୌମ୍ୟଜିତ ଗାଳିଗୁଲଜ କରୁଥିବା ଜଣାପଡ଼ିଥିଲା। ଏପଟେ ଶ୍ଵେତାଙ୍କ ପରିବାର ମଧ୍ୟ ବାରମ୍ବାର ଦୋହରାଉଛନ୍ତି ଯେ ବୟଫ୍ରେଣ୍ଡ ସୌମ୍ୟଜିତ ହିଁ ଝିଅର ଆତ୍ମହତ୍ୟା ପାଇଁ ଦାୟୀ। ଶ୍ଵେତାଙ୍କ ପରିବାରର ଅଭିଯୋଗ, ଝିଅକୁ ବ୍ଲାକମେଲ କରୁଥିଲେ ସୌମ୍ୟଜିତ। ଶାରୀରିକ, ମାନସିକ ଓ ଆର୍ଥିକ ନିର୍ଯାତନା ଦେଇଛନ୍ତି। ବିବାହ ପାଇଁ 30 ଲକ୍ଷ ଟଙ୍କା ଦାବି କରିଥିଲେ ସୌମ୍ୟଙ୍କ ପରିବାର। ବ୍ଲାକମେଲ ଯୋଗୁଁ ଆତ୍ମହତ୍ୟା ପାଇଁ ବାଧ୍ୟ ହୋଇଥିଲେ ଶ୍ଵେତା। ଆତ୍ମହତ୍ୟା ପାଇଁ ପୁରୁଷ ବନ୍ଧୁ ସୌମ୍ୟଜିତ ହିଁ ଦାୟୀ। ଏତେ ସବୁ ବଳିଷ୍ଠ ଅଭିଯୋଗ ପରେ ବି ପୋଲିସ ସୌମ୍ୟଜିତଙ୍କ ବିରୋଧରେ ଏଯାଏଁ କାର୍ଯ୍ୟାନୁଷ୍ଠାନ ନେଇନାହିଁ। ବରଂ ଡିସିପି କହିଛନ୍ତି, ଘଟଣାର ପ୍ରଥମ ଦିନ ସୌମ୍ୟଜିତ ଥାନାକୁ ଆସିଥିଲେ, ତାଙ୍କୁ ପଚରାଉଚରା କରାଯାଇଥିଲା। ସେଦିନ ସୌମ୍ୟଜିତଙ୍କ ମାନସିକ ଅବସ୍ଥା ଭଲ ନଥିଲା। ତାଙ୍କ ନାଁରେ ଦଫା 306 ଲଗାଯାଇଛି।
ଯେହେତୁ ସୌମ୍ୟଜିତର ମେଣ୍ଟାଲ କଣ୍ଡିସନ ଟିକେ ଡିଷ୍ଟର୍ବ ଥିଲା ଫର୍ଷ୍ଟ ଡେ ଯେବେ ଆମେ ତାକୁ ପଚରାଉଚରା କରୁଥିଲୁ, ସେଥିପାଇଁ ତାର ପେରେଣ୍ଟସ୍ କହିକି ତାକୁ ତା ଘରକୁ ନେଇଯାଇଥିଲେ। और ପେରେଣ୍ଟସ୍ ସାଙ୍ଗରେ ଆଇଆଇସି ରେଗୁଲାର ଲେଭେଲରେ କଥା ହେଉଛନ୍ତି ଆଉ ଯାହା ଦରକାର ପଡ଼ିବ ସେମାନେ ଆମକୁ କହିଛନ୍ତି, ସେମାନେ କୋଅପରେଟ୍ କରିବେ और ଇନଭେଷ୍ଟିଗେସନରେ ଫର୍ଦର ଯାହା ହେବ ଆମେ ଡିଟେଲ୍ସ ଜଣାଇବୁ।
ସେପଟେ ସାମ୍ନାକୁ ଆସିଛି ଶ୍ଵେତାଙ୍କ ପୋଷ୍ଟମର୍ଟମ ରିପୋର୍ଟ। ଶ୍ୱାସରୁଦ୍ଧ ହୋଇ ଶ୍ଵେତାଙ୍କ ମୃତ୍ୟୁ ଘଟିଥିବା ରିପୋର୍ଟରେ ଉଲ୍ଲେଖ କରାଯାଇଛି। ବେକ ବ୍ୟତୀତ ଶରୀରରେ ଆଉ କୌଣସି ସ୍ଥାନରେ କ୍ଷତଚିହ୍ନ ନଥିବା ଜଣାପଡ଼ିଛି। ତେଣେ ବୟଫ୍ରେଣ୍ଡ ସୌମ୍ୟଜିତଙ୍କ ନାଁରେ 306 ଦଫା ଲାଗିଥିଲେ ବି ପୋଲିସ ପାଖରେ ହାଜର ହୋଇନାହାନ୍ତି। ଏତିକି ବେଳେ ଆସିଛି ପରିବାର ଲୋକଙ୍କ ସିସିଟିଭି ଫୁଟେଜ। ସମ୍ବଲପୁର ସ୍ଥିତ ବଂଶୀଧର ନଗର ଘରୁ ସୌମ୍ୟଜିତଙ୍କ ପରିବାର ଲୋକ ଘରୁ କାରରେ ବସି କେଉଁଆଡ଼େ ଚାଲିଯିବାର ସନ୍ଦେହ କରାଯାଉଛି। ଦେଖିବାର କଥା କେବେ ହାଜର ହେଉଛନ୍ତି ଅଭିଯୁକ୍ତ ବୟଫ୍ରେଣ୍ଡ।
ପୋଷ୍ଟମର୍ଟମ ରିପୋର୍ଟ ତିଆରି କରିଦେଇଛନ୍ତି, କେବଳ ଥାନାକୁ ହ୍ୟାଣ୍ଡ ଓଭର କରିବେ। ଏବଂ ତାଙ୍କ ଲେଖା ଅନୁସାରେ ଯାହା ଜଣାପଡ଼ୁଛି, ସେ ହ୍ୟାଙ୍ଗିଂରେ ଏମିତି ହେଇଛି ତାଙ୍କର, ଯେଉଁଟାକି ଜୀବନ୍ତ ଅବସ୍ଥାରେ ହେଇଛି। ତାଙ୍କୁ କେହି ମଲା ପରେ ଟାଙ୍ଗି ଦେଇନାହାନ୍ତି। ସେଟାକୁ ସେ ନିଜେ କିମ୍ବା କ'ଣ ହଉ, ସେଟା ଆଣ୍ଟିମର୍ଟମ ବୋଲି କହିବାକୁ ପଡ଼ିବ, ଜୀବନ୍ତ ଅବସ୍ଥାରେ। ତାଙ୍କର ଆଉ ବଡ଼ିରେ ଅନ୍ୟ କୁଆଡ଼େ କ୍ଷତ ନାହିଁ ତାଙ୍କ କହିବା ଅନୁସାରେ।
ପୋଲିସ ପାଖରେ ଅଛି ବଳିଷ୍ଠ ପ୍ରମାଣ, ସିଡିଆର୍, ସିସିଟିଭି ଫୁଟେଜ, ଫଟୋ ଏବଂ ଡାଏରୀ। ଏତେ ସବୁ ପ୍ରମାଣ ଥାଇ ପୋଲିସ ତଦନ୍ତକୁ ବାଟବଣା କରୁଛି କ'ଣ ପାଇଁ? ମାମଲାକୁ ଚାପି ଦେବାକୁ ହେଉଛି କି ଉଦ୍ୟମ?
କ୍ୟାମେରା ପର୍ସନ ସଞ୍ଜୟ ସାହୁ ଓ ସୁଶ୍ରୀ ସୁଲୋଚନା ନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ ଓ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।